ବସ୍ରେ ଆମେ ଯିବୁ। ଏବେ ଡିକିରେ ଲଗେଜ ରଖୁଛୁ। ଫାଇନାଲି ଏବେ ଜଷ୍ଟ ଆମେ ବାହାରିଲୁ, ବସ୍ରେ ଆମେ ଯାଉଛୁ। ଟ୍ରାକିଂ ଆରମ୍ଭ ହେଇଗଲା। ଏବେ 5-6 କିଲୋମିଟର ଚାଲିବୁ। ଏ ପାଖେ ସମସ୍ତେ ଆମର ଗଛ ଦେଖନ୍ତୁ, ଗଛ ଅଛି, ଗଛକୁ ନଇନା ଆମେ ଯାଉଛୁ। ସମସ୍ତ ସହିତ ମିଶି ଟ୍ରାକିଂ କରିବାର ଆନନ୍ଦ ଉତ୍ସାହ। ଗୋଟେ ତମ୍ବୁ ଦେଖ ମରା ହେଇଛି, ସେଠି ଆମେ ଷ୍ଟେ ରେଷ୍ଟ ନେଉଛନ୍ତି। ଯେମିତି ରାଜଉଆସ ପରିକା ସଜେଇ ହେଇଛି ରେଷ୍ଟୁରାଣ୍ଟ, ରାଜମହଲ ପରିକା। ସମସ୍ତେ ଏବେ ଆମେ ଖାଇବୁ। ଖାଇବା ଆଣି ଯାଇଛି ଆମ ଭାଇ ଭଉଣୀମାନେ ଏବେ ଖାଇ। Welcome to ଟିକିର ଥାଲ ଲେଖା, ଯାହାକି ଏଠି ସୁନ୍ଦର ଦେଖାଯାଉଛି। ବୋଟିଂ ଫୋଟିଂ କରିବା ପାଇଁ ସେଲ୍ଫି ପଏଣ୍ଟ, ଏଇ ସେଲ୍ଫି ପଏଣ୍ଟ ଉଠିବା ପାଇଁ ଏଠି ସେଲ୍ଫି ପଏଣ୍ଟ କରାହେଇଛି। ୱାଓ, ମଜା ଉଠୁଛନ୍ତି। ଆଉ ବସ୍ ଷ୍ଟାର୍ଟ ହେଲା, ଏବେ ଆମେ ଯିବୁ ଟ୍ରାକିଂ କରିବା ପାଇଁ। ଏବେ ବାହାରିଲୁ ଜଷ୍ଟ ବସ୍ର ସାଇଡ଼୍ ରଖି। ଦେଖ ଠାକୁର କ'ଣ ଅଛନ୍ତି। ଏ ନେଚର ପାର୍କ ଏମିତି ଦେଖାଯାଉଛି। ସେଇ ପୁରୁଣା କଥା ଦେଖନ୍ତୁ, ସେଇ ପ୍ରାକୃତିକ ସୌନ୍ଦର୍ଯ୍ୟ ପୁରା ପକ୍ଷୀ ବସିକି ଆମେ ଯାଉଛୁ ଏବେ। Welcome to my new vlog. ଏବେ ମୁଁ ଅଛି ଚଣ୍ଡିଗଡ଼ରେ, ଯାହାକି ଆମକୁ ବ୍ରେକଫାଷ୍ଟ ଟୋକନ ମିଳିଯାଇଛି। ଏବେ ଆମେ ବ୍ରେକଫାଷ୍ଟ କରିବୁ। ଦେଖିବା ଆଜି ବର୍ଷା ଟୋପା ଟୋପା ପଡ଼ିଲା ନା। ଆମେ ଆଜି ଜଷ୍ଟ 10ଟା ବେଳକୁ ମନାଲି ଟ୍ରିପ୍ ଆରମ୍ଭ କରିବୁ। ଏବେ ଜଷ୍ଟ ଗାଧେଇନା ପାଧେନା ପୁରା ଫୁଲ୍ ଫ୍ରେଶ୍ ହେଇନା ଯାଉଛୁ, କ୍ୟାଣ୍ଟିନ୍କୁ ଯାଉଛୁ, ବ୍ରେକଫାଷ୍ଟ କରିବୁ। ବ୍ରେକଫାଷ୍ଟ କରିକି ବାହାରିବୁ। ଦେଖାଯାଉ କ'ଣ ଦେଉଛନ୍ତି ବ୍ରେକଫାଷ୍ଟରେ। ଏବେ ଆମର ବ୍ରେକଫାଷ୍ଟ ଆସିଯାଇଛି, ରୁଟି, ଦହି, ଏ ଚଟଣି ଖାଇବୁ ଏବେ। ଆଳୁ ପରଠା ବ୍ରେକଫାଷ୍ଟ କରିଲା ପରେ ଏବେ ଜଷ୍ଟ କଡ଼କ ଚା ହେଉଛି। ଥଣ୍ଡା ବହୁତ ଲାଗୁଛି ତ ଏଠି, ବହୁତ ଥଣ୍ଡା। ଏବେ ଜଷ୍ଟ ଚେକ୍ ଆଉଟ୍ କରୁଛୁ ରୁମ୍। ରୁମ୍ ଚେକ୍ ଆଉଟ୍ କରି ଏବେ ଜଷ୍ଟ ବସ୍କୁ ଯାଉଛୁ ଲଗେଜ ଧରିକି। ଆମର ଅଲରେଡ଼ି ବସ୍ ଆସି ସାରିଲାଣି। ବାବାରେ, ପୁରା ଏଇ ବସ୍ରେ ଆମେ ଯିବୁ। ଏବେ ଡିକିରେ ଲଗେଜ ରଖୁଛୁ। ବାବାରେ, ଏ ମନାଲି ଯିବ ଏ ବସ୍, ଏସି ସ୍ଲିପର। ଏବେ ରେଜିଷ୍ଟ୍ରେସନ କରି, କାଉନସିଲିଂ କରି ଆମେ ଏବେ ବସ୍ରେ ଚଢ଼ିବା। ଏଇ ବସ୍ ଅଛି। ଏ ପିଲାମାନେ ଅଲ୍ ଇଣ୍ଡିଆ ଆଗରୁ ଆସୁଛନ୍ତି। ଅସୁବିଧା ବସିଲେ ନା କି? ଫାଇନାଲି ଏବେ ଜଷ୍ଟ ଆମେ ବାହାରିଲୁ ବସ୍ରେ ଚଣ୍ଡିଗଡ଼ରୁ, going to Manali AC sleeper ବସ୍ରେ। ଚଣ୍ଡିଗଡ଼ର ପଞ୍ଚକୁଲା ପାର ହେଉଛୁ, ପଞ୍ଚକୁଲା ସିଟି। ଜଷ୍ଟ ଆମେ 120 କିମ୍ବା 25 କିଲୋମିଟର ଆସିଛୁ, ଯାହାକି ଏଠି ଦେଖିବାକୁ ମିଳୁଛି ମାନେ ପାହାଡ଼ ପାହାଡ଼, ହଜାର ହଜାର କିଲୋମିଟର ତଳକୁ ବା ପାହାଡ଼, ମାନେ ଭୟଙ୍କର ଲାଗୁଛି ପୁରା ଫୁଲ। ଏମିତି ଏଠି ପାହାଡ଼ ଅଛି। ଏଇ ବସ୍ରେ ଆମେ ଯାଉଛୁ। ଜଷ୍ଟ ଏବେ ଆମେ ଓହ୍ଲେଇକି ଗୋଟେ ଜାଗା ପରିଦର୍ଶନ କରୁଛୁ। ମାନେ ଏଠି ଦେଖିବାକୁ ମିଳୁଛି ପୁରା ଫୁଲ ପାହାଡ଼ ପାହାଡ଼ ପାହାଡ଼। ଦେଖନ୍ତୁ କେମିତି ଚାଷ ହେଇଛି, ସେ ସୋପାନ ପ୍ରଣାଳୀରେ ଚାଷ ହେଇଛି ପାଖାପାଖି ପୁରା ଫୁଲ। ଆଉ ଏଠି ବର୍ଷା ହେଇଛି 3-4 ଦିନ ପୂର୍ବରୁ, ସବୁ ରାସ୍ତାରେ ରୋଡ଼ ପୁରା ଫୁଲ ବ୍ଲକ୍ ଅଛି, ଯାହାକି ମାନେ କାମ ଚାଲୁଛି। ପାହାଡ଼ ଧସିକିନା ଅଛି, ମାନେ ରୋଡ଼ ଅନୁସାରିଆ ରାସ୍ତା ଅଛି। ଆମ ସାର୍ ମାନେ ଏଠି ପଛରେ। ଆଉ ଏଇ ବସ୍ରେ ଆମେ ଯାଉଛୁ। ଧର୍ମେନ୍ଦ୍ର ସାର୍, ଏବେ ଆମର ଟ୍ରାକିଂ ଆରମ୍ଭ ହେଇଗଲା। ଏବେ 5-6 କିଲୋମିଟର ଚାଲିବୁ। ଏ ପାଖେ ସମସ୍ତେ ଆମର ଦେଖ, ଏଇ କ୍ୟାମ୍ପ ଚାଲିଛୁ। ଏବେ ଆମ ବସ୍ ଛାଡ଼ିଦେଲା। ଏବେ ଟ୍ରାକିଂ କରିବା ପାଇଁ ସମସ୍ତେ ଅଲ୍ ଇଣ୍ଡିଆର ଆମେ ଆସିଛୁ। 35 ଜଣ ଆସିଛୁ, 35-36 ଜଣ ଗୋଟେ ବସ୍ରେ ଆସିଛୁ। ଅଲରେଡ଼ି ମାନେ ଭେରାଇଟି ବସ୍ ଅଛି, ତିନି ଚାରିଟା ନା ବସ୍ ଅଛି। ସମସ୍ତେ ନିଜ ନିଜ ବସ୍ରେ ଆସୁଛନ୍ତି। ଆମେ ଅଛୁ ଏଠି ମଧ୍ୟପ୍ରଦେଶ, ତାମିଲନାଡ଼ୁ ଆଉ ଓଡ଼ିଶା, ତିନି ଚାରିଟା ଷ୍ଟେଟ୍ ଅଛି। ଆଉ ବାବାରେ, ଏଇ ରୁଟ୍ରେ ଏବେ ଆମେ ଟ୍ରାକିଂ କରିବୁ। ଆଡ଼ଭେଞ୍ଚର ଅଲରେଡ଼ି ଆମର ଆରମ୍ଭ ହେଇଗଲା। ଏବେ ଜଷ୍ଟ ଗୋଟିଏ ଗୋଟିଏ ନା ସମସ୍ତେ କିନ୍ତୁ ଓହ୍ଲାଉଛନ୍ତି ତଳକୁ ସିଡ଼ି ପାଖି। ଏବେ ଟ୍ରାକିଂ ଆରମ୍ଭ ହେଇଗଲା। 5-6 କିଲୋମିଟର ଟ୍ରାକିଂ କରିବୁ ଏବେ ଆମେ। ଇଏ ଅଦ୍ଭୁତ ପୂର୍ବ ଦୃଶ୍ୟ, ଯାହାକି ପାହାଡ଼ ପାହାଡ଼। ଆମେ ଏଠି କୋରାପୁଟିଆ ଭଳିଆ ଲାଗୁଛି। କୋରାପୁଟ ଯେମିତି ବୁଲିଲା ଟ୍ରାକ୍, ଅବଶ୍ୟ ଟ୍ରାକିଂ କରୁନଥିଲୁ ଆମେ, ଜଷ୍ଟ ବୁଲିଥିଲୁ, କାରରେ ବୁଲିଥିଲୁ। ପ୍ରିଭିୟସ୍ ଭିଡ଼ିଓରେ ତୁମେ ଦେଖିପାରୁଥିବେ। ଆରେ ୟାର, ଖାଲି ପାହାଡ଼ ପାହାଡ଼ ପାହାଡ଼। इस सर जगह का नाम क्या है?
मोरनी।
मोरनी। ये स्टेट का है?
हरियाणा।
ହରିୟାଣା ଷ୍ଟେଟ୍ରେ ଏବେ ଅଛୁ ଆମେ, ଯାହାକି ଅତି ସୁନ୍ଦର ଦୃଶ୍ୟ ଦେଖାଯାଉଛି।
ଯିବୁ ଏଇ ରୁଟ୍ରେ ତଳକୁ ଯାଇନା ସେ ଗୋଟେ ଗାଁକୁ ଯିବୁ, 5 କିଲୋମିଟର ବୁଲିବୁ, ଗାଁ ପରିଭ୍ରମଣ କରିବୁ। ଇଏ ହେଉଛି ହରିୟାଣା ଡିଷ୍ଟ୍ରିକ୍ଟର, ଓ ସରି, ହରିୟାଣା ଷ୍ଟେଟ୍ର। ଟ୍ରାକିଂ କଲା ପରେ କ'ଣ ଗୋଟେ ରାସ୍ତା ନାହିଁ, ଯିବା। ଜୟ ମାତା ଦି। ଥଣ୍ଡା ହବାକୁ ପୁରା ଟ୍ରାକିଂ ମଜା ଲାଗୁଛି। ରୋଡ଼ ବି ନାହିଁ, ଏ ରୋଡ଼ କିଧର ଯାଉଛି ଠିକ ଠିକଣା ନାହିଁ। ଜୟ ମାତା ଦି, ଜୟ ଜଗନ୍ନାଥ। ଏବେ ଟ୍ରାକିଂ କରୁଛନ୍ତି ସାର୍ ମାନେ ଆମର ଆଗରେ ଯାଉଛନ୍ତି। ହାଏ ହାଏ ଗଜପତି, ହାଏ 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 ହାଏ। ବାଂଲାଦେଶ, ବାଂଲାଦେଶ। ଆରେ ୟାର, ଜୟ ଜଗନ୍ନାଥ। ଆମ ଓଡ଼ିଶା ଭାଇମାନେ ଭଉଣୀମାନେ ଆସିଲେ ହାରି। ଜୟ ଜଗନ୍ନାଥ।
କୋଉଠି ଥିଲ?
ଆମେ ତମ ପାଖରେ ଥିଲି ବା, ତମ ଆମ ଛାଇ ପରିକା ରହୁଛ। ହାଏ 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 हाय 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 हाय। कहाँ से हो आप?
महाराष्ट्र।
महाराष्ट्र, इतना दूर? कहाँ से हो आप?
दिल्ली से, एक उड़ीसा से।
दिल्ली, उड़ीसा किधर है उड़ीसा? हम उड़ीसा से हूँ। अरे यार, चलो, thank you, thank you. Hi sir, hi. ଦେଖ, ଧାନ ଚାଷ ହେଇଛି ସୋପାନ ପ୍ରଣାଳୀରେ ପାହାଡ଼ରେ। ପାହାଡ଼ ଅତି ସୁନ୍ଦର ଦେଖାଯାଉଛି। ଆମେ ଜଷ୍ଟ 1 କିଲୋମିଟର ଚାଲି ଚାଲି ସମସ୍ତେ ଆସିଲୁଣି, ଏମାନେ ପଛରେ ରହିଗଲେ। ତ ଧରାଧରି ହେଇ ଚାଲି ଚାଲି ଯାଉଛୁ। ମାନେ ପାହାଡ଼ ଏମିତି, ଏ ଯେଉଁ ବର୍ଷା ହେଇଛି ପୁରା ଫୁଲ। ହାଏ, ଯେଉଁ ବର୍ଷା ହେଇଛି ପୁରା ଧସକି ଯାଇଛି ରାସ୍ତା, ଧସକି ଯାଇଛି। ବାବାରେ, ଆସ୍ତେ ହାଉଲେ ଭାଇ। ଏବେ ତଳକୁ ଯିବୁ, वहाँ ଯୋଉ ସେ ବନ୍ଧ ପାଖକୁ ଯିବୁ, ବନ୍ଧ ପାଖକୁ ଯିବୁ, ଯାହାକି
घूमते घूमते हम वहीं पहुंच जाएंगे।
ବୁଲି ବୁଲି ସେଇ ଜାଗାକୁ ଯିବୁ। ମାନେ ଏତେ ଘଞ୍ଚ ଜଙ୍ଗଲ ପାହାଡ଼ରେ ଆମେ ଏବେ ଠିଆ ହୋଇଛୁ, ସମସ୍ତେ ଆସୁଛନ୍ତି। ଚଲୋ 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 ଚଲୋ। ଆଉ ଚିଲପୋଡ଼। ହାଏ, ଏ ପାହାଡ଼ ଜଙ୍ଗଲ ମଝିରେ ଆମେ ଟ୍ରାକିଂ କରୁଛୁ, ଯାହାକି ଅଲରେଡ଼ି ଆସି ସାରିଲୁଣି ଆମେ 2 କିଲୋମିଟର ପାଖାପାଖି। ଗଜପତି, चलो चलो चलो, आगे चलते हैं।
தேவதை இளந்தேவி என்னை சுத்துமாவி।
ये कौन सा लैंग्वेज है? कौन सा लैंग्वेज है ये? ଯା ବହୁତ ମଜା ଲାଗୁଛି।
तमिल।
ଟ୍ରାକିଂ ତାମିଲନାଡୁ। ଓ ଠିକ है, ଠିକ है। ବାବାରେ, ଦେଖିକି ଆସିବାକୁ ପଡୁଛି। ମାନେ ଏଠି ଏଇଟା 2000 ଫୁଟ ତଳେ ହବ ଆଶା। ଦେଖନ୍ତୁ, ସେ ବନ୍ଧ ଦେଖାଯାଉଛି, ସେଇ ବନ୍ଧ ପାଖରେ ଗୋଟେ ଗାଁ ଅଛି, ସେ ଗାଁଠି ଆମେ ଯିବୁ ଚାଲି ଚାଲି। ଏବେ ଆମେ ଯାଉଛୁ ଚାଲି ଚାଲି ଟ୍ରାକିଂ କରିବାରେ। ମୋ ପଛରେ ବି ଆସୁଛନ୍ତି, ଆମ ସାର୍ମାନେ ପଛରେ ଆସୁଛନ୍ତି ଟ୍ରାକିଂ କରିବା ପାଇଁ, ଆମକୁ ଗାଇଡ଼ କରିବା ପାଇଁ। ବାବାରେ, ଗଛ ଦେଖନ୍ତୁ, ଗଛ ଅଛି, ଗଛକୁ ନଇନା ଆମେ ଯାଉଛୁ। ବାବାରେ, ମାନେ ଏ ଘଞ୍ଚ ଜଙ୍ଗଲ ପାହାଡ଼ରେ ଯାଇ କୋରାପୁଟରେ ଏମିତି ଗଛ ଦେଖିଥିଲି ମୁଁ। ବାବାରେ, କୋରାପୁଟର ପରବର୍ତ୍ତୀ ମାନେ ପୂର୍ବରୁ ଦେଖିଥିବେ, କୋରାପୁଟରେ ଆମେ ପାହାଡ଼ ପାହାଡ଼ ଦେଖିଥିଲୁ। ଏବେ ହରିୟାଣା ଡିଷ୍ଟ୍ରିକ୍ଟର ମଲ୍ଲିରେ ଅଛୁ ଆମେ ଏବେ। କରି ଫେରିବା ପରେ ଗୋଟେ ତମ୍ବୁ ଦେଖ ମରା ହେଇଛି, ସେଇଠି ଆମେ ଷ୍ଟେ ରେଷ୍ଟ ନେଉଛନ୍ତି। 2 କିଲୋମିଟର ଆସିଲେଣି।
सबसे लास्ट है ना, उनको आगे लेके।
हाँ, चलो। अरे, इतना ପଛା ଭାଇ ତମେ ଅଛ, ମୁଁ ଜାଣିପାରୁନି। ଏବେ ପୁଣି ବାହାରିଲୁ, ଟିକେ ରେଷ୍ଟ ନେନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସବୁ ଅଲ୍ ଇଣ୍ଡିଆର ଆସିଛନ୍ତି ଭାଇ। ମଜା ଲାଗିଯାଉଛି ସମସ୍ତ ସହିତ ମିଶି ଟ୍ରାକିଂ କରିବାର ଆନନ୍ଦ ଉତ୍ସାହ। ଏକଲା ଯିବ ଆଉ ସମସ୍ତ ସହିତ ମିଶି ନ ଯିବ, ତାର ମଜା ଅଲଗା, ନିଆରା। ବାବାରେ, ଏ ଖରାରେ ଏତେ ଗରମ ଲାଗିଲାଣି ପ୍ରଚୁର। ମାନେ ରାସ୍ତା ଦେଖନ୍ତୁ, ରାସ୍ତା ମାନେ ଯାହାକି ପୁରା ମାଟି ରାସ୍ତା। ଘଞ୍ଚ ଜଙ୍ଗଲରେ ପଶିଗଲୁ, ଯାହାକି ବିଲିଭ୍ କରିବନି, ସତେ ଯେମିତି ଗାଁର ଜଙ୍ଗଲ ଇଏ। ଆଉ ଚାଲୁ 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 ଚାଲିଛି। ଆଉ 5 କିଲୋମିଟର ଟ୍ରାକିଂ କରିବା ପରେ ଆମେ ଏବେ ପହଞ୍ଚି ଯାଇଛୁ ଫାଇନାଲି ଓଡ଼ିଶା ଗଜପତି। ହାଏ, ଆମର ସାର୍ ସେ ବି ଉପରେ ଦେଖନ୍ତୁ ଓହ୍ଲଉଛନ୍ତି।
ସେ ଆସୁଛନ୍ତି ଦେଖନ୍ତୁ। ବାବାରେ, ଦେଖନ୍ତୁ, ମନି ହିଲ୍ ପଞ୍ଚକୁଲା, ହରିୟାଣା ଡିଷ୍ଟ୍ରିକ୍ଟରେ ଏବେ ଆମେ ଅଛୁ। ଟ୍ରାକିଂ କରି ଏବେ ଜଷ୍ଟ ଫେରୁଛୁ। ସେ ଆଗରେ ବସ୍ ଅଛି, ବସ୍ରେ ବସିକି ଯିବୁ ମନାଲି। ଜଷ୍ଟ ଫେରି 5 କିଲୋମିଟର ଟ୍ରାକିଂ କରି ଏବେ ଆମେ ଜଷ୍ଟ ହୋଟେଲକୁ ପହଞ୍ଚି ଯାଇଛୁ। ହୋଟେଲରେ ଏବେ ଆମେ ଖାଇବୁ, ଖାଇକି ବାହାରିବୁ। ଡାଇରେକ୍ଟ ହୋଟେଲରେ ଆସିଗଲା। ଏବେ ଜଷ୍ଟ ଏଇ ରେଷ୍ଟୁରାଣ୍ଟରେ ଆମେ ଖାଇବୁ। Wow, what a beautiful place भाई, मज़ा आ गया यहाँ पे आने के लिए। ये क्या हो रहा है? ଏକ ମିଳୁଛି, ଗୋଟେ ବଡ଼ ପାର୍କ ଅଛି, ସେଠି ବୋଟିଂ ଫୋଟିଂ ହେଉଛି। ଆଉ ଏଠି ଦେଖନ୍ତୁ ହୋଟେଲ ଏମିତି ରାଜଉଆସ, ଯାହାକି ଭିତରକୁ ଆପଣଙ୍କୁ ଭିଜୁଆଲ ଦେଖେଇବି, ଖାଇଲା ବେଳକୁ ଦେଖେଇବି, ମାନେ ଅତି ସୁନ୍ଦର ରାଜକୀୟ ଢଙ୍ଗରେ ଖାଇବାକୁ ଦେଉଛନ୍ତି। ଇଏ ଆମ ସାର୍ମାନେ ସବୁ ଠିଆ ହେଇଛନ୍ତି ଏଠି। ସତେ ଯେମିତି ରାଜଉଆସ ପରିକା ସଜେଇ ହେଇଛି ରେଷ୍ଟୁରାଣ୍ଟ, ରାଜମହଲ ପରିକା। ସମସ୍ତେ ଏବେ ଆମେ ଖାଇବୁ। ଏଠି ସବୁ ତ ଆଲକୋହଲ ବି ଏଠି ମିଳିପାରୁଛି। ସମସ୍ତେ ଲାଇନ୍ ଅଛନ୍ତି। ଏବେ ସର୍ଭେ ବି ହେବ। खाना, सलाद, राइस सब कुछ है भाई यहाँ पे। ଏବେ ସମସ୍ତେ ଲାଇନ୍ ଅଛନ୍ତି, ଖାଇବାକୁ ଦେବେ, ଖାଇବୁ ଆମେ। ଏବେ ଆମେ ଲାଇନ୍ ଅଛୁ ଖାଇବା ପାଇଁ। ଏବେ ଜଷ୍ଟ ଖାଇବା ଆଣିଯାଇଛି। ଆମ ଭାଇ ଭଉଣୀମାନେ ଏବେ ଖାଇ ସାରିଲେଣି, ଜଷ୍ଟ ଖାଉଛନ୍ତି। ପୁରା ଫାର୍ଷ୍ଟ କ୍ଲାସ୍ ଖାଇବା ହେଇଛି, ପନିର, ରାଇସ୍, ସାଲାଡ଼ ସବୁ ହେଇଛି। ଖାଇବା ପରେ, ମାନେ ଖାଇବା ସମୟରେ ଏଠି ବର୍ଷା ହେଇଯାଇଛି, ମାନେ ଆଖପାଖ ପୁରା ଫୁଲ୍ ଭିଜି ଯାଇଛି। ଏବେ ବର୍ଷା ଜଷ୍ଟ ବର୍ଷା ପୁଣି ଖାଇସାରିଲା ପରେ ଏବେ ଜଷ୍ଟ ଛାଡ଼ିଲା। ଏବେ ଖାନା ଟିକେ ରେଷ୍ଟ ନେବୁ ଆମେ, ଏଠୁ ତାର ବାହାରିବୁ। ଏ ସମସ୍ତେ ଖାଉଛନ୍ତି। ଜଷ୍ଟ ରୁମ୍ରୁ ଖାଇକି ବାହାରିକି ଟିକେ ପାର୍କର ମଜା ନେବା, ପାର୍କରେ ଟିକେ ବୁଲାବୁଲି କରିବା। ମାନେ ବର୍ଷା ଜଷ୍ଟ ଏବେ ସାଙ୍ଗେ ସାଙ୍ଗେ ବର୍ଷା ହେଲା। ଏ ଡ୍ୟାମ୍ ମଝିରେ ଦେଖନ୍ତୁ କେମିତି ବୋଟିଂ ଫୋଟିଂ କରିବା ପାଇଁ ସେଲ୍ଫି ପଏଣ୍ଟ। ଏଇ ସେଲ୍ଫି ପଏଣ୍ଟ ଉଠିବା ପାଇଁ ଏଠି ସେଲ୍ଫି ପଏଣ୍ଟ କରାହେଇଛି। ଡ୍ୟାମ୍ ମଝି ଭିତରେ ଇଏ ଅଛି ଚା, ମାନେ ସବୁଆଡ଼େ ପାଣି, ମଝିରେ ତମ୍ବୁ ଟାଇପ୍ର କରା ନା ଘର କରାହେଇଛି। ଇଏ ହେଉଛି ବୋଟିଂ କରିବା ପାଇଁ। ଦେଖନ୍ତୁ, ବୋଟିଂ କରିବା ପାଇଁ ଗାଡ଼ି ଠିଆ ହେଇଛି। ବୋଟିଂ ବି ଏଠି ହେଉଛି, ଆପଣ ୟାର ବି ମଜା ନେଇପାରିବେ ବହୁତ ଭଲରେ। ବାହାରିଲା ପରେ ଆଉ ଗୋଟେ ଟ୍ରାକିଂ କରିବା ପାଇଁ ଏବେ ବାହାରିଲୁ। ଜଷ୍ଟ ବସ୍ର ସାଇଡ଼୍ ରଖି ଦେଖ ଠାକୁର କ'ଣ ଅଛନ୍ତି, କହୁଛନ୍ତି ଠାକୁର ଅଛନ୍ତି, ଠାକୁରଙ୍କୁ ଦର୍ଶନ କରିନା ଆମେ ଯିବୁ। ଥଣ୍ଡା ପ୍ରଚୁର ଲାଗିଲାଣି ଏତେବେଳକୁ, ମାନେ ସନ୍ଧ୍ୟା ହେଇ 4ଟା 10-15 ହେଇଛି ଟାଇମ୍। ମର୍ଣ୍ଣିଂ ପୋର୍ଟ, ମର୍ଣ୍ଣିଂ ଚଢ଼ିକି ଗୋଟେ ହନୁମାନ ମନ୍ଦିର ପହଞ୍ଚି ଆସିଛୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। Nature museum. यहाँ पे नेचर म्यूजियम लिखा है। बाबारे। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
पूरा इंडिया है।
ଏ ନେଚର ପାର୍କ ଏମିତି ଦେଖାଯାଉଛି। ସେଇ ପୁରୁଣା କଥା ଦେଖନ୍ତୁ, ସେଇ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପକ୍ଷୀରେ କେମିତି ଦେଖନ୍ତୁ କରାହେଇଛି। ଏ ହରିଣ, ଇଏ ବାଘ, ବାବାରେ, ଇଏ ତ ନେଚର ପାର୍କ। ଆଉ ୱାଓ, ସୁନ୍ଦର ଲାଗୁଛି। ଦେଖନ୍ତୁ, ସମସ୍ତର ପ୍ରତିମୂର୍ତ୍ତି ଏଠି କରାହେଇଛି, ବାଘ, ସିଂହ, ହରିଣ। अंदर जाएंगे अभी। ये ହେଉଛି entry gate. Wow, forest of tourism museum. अंदर କ'ଣ ଅଛି? ବାବାରେ, ସାପ ଅଛି। ଇଏ ବାଘ ଶୋଇଛି ଆମର, ବାଘ ଶୋଇଛି ଆମର ଗୋଟେ। ଇଏ କିଛି ନାହିଁ ଏଠି ଭିତରେ। ଏଠି ହରିଣ ମ୍ୟୁଜିୟମଟା। ଆଉ ଏ ମାତଲଡ଼ୁ ବାବାରେ, ଏମିତି ଦେଖନ୍ତୁ କେମିତି ସଜେଇ ହେଇଛି ନେଚର ପାର୍କ ଭାଇ। କୁମ୍ଭୀର, ବାଘ, ସିଂହ, ମଇଁଷି ସବୁ ଅଛି ଏଠି ଆମର। ଇଏ ହରିଣ ଅଛି। ଆରେ, ଇଏ କ୍ୟା?
ସ୍ନେକ୍।
ଇଏ ଭାଇ ସ୍ନେକ୍ ହେ ଭାଇ। ମୁଁ ହେଲି ଜିଅନ୍ତା।
ମନୁଲି ସ୍ନେକ୍।
ମନୁଲି ସେ। ବାବାରେ, ରାତିରେ ଦେଖନ୍ତୁ ମଣିଷ କେମିତି ମାନେ ରଖା ହେଇଛି।
ଏ ଗଛର ଦେଖନ୍ତୁ, what I give you, ମାନେ ଗଛ କ'ଣ ଦଉଛି ଆପଣଙ୍କୁ। ବାବାରେ, ସେ ବାଟରେ ହରିୟାଣା ମାନଙ୍କର ଅଲଗା ପ୍ରଜାତିର ମଣିଷ। ହେ ପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମେ ଓଡ଼ିଆ, ଆମ ଓଡ଼ିଆ। କାଠ ମଣିଷ ଦେଖନ୍ତୁ କେମିତି ସଜେଇ ହେଇଛି ଏ ନ୍ୟାଚୁରାଲ ପାର୍କ। ୱାଓ। ହଉ, ଆମେ ଏଠୁ ବିରତି ନେବା। ମାନେ ଇଏ ହେଉଛି ଯେମିତି ହରିୟାଣା ପରମ୍ପରାର ମଣିଷ ପ୍ରତିମୂର୍ତ୍ତି ରଖାହେଇଛି। କେମିତି ତାକୁ ତା ଘର କେମିତି ସଜା ହେଇଛି ଏଠି। ହଁ, ମାନେ ଅଲଗା ପ୍ରକାର ଭିଜୁଆଲ ଦେଖିବାକୁ ପଡ଼ୁଛି। ଏଇ ପ୍ରାକୃତିକ ତାଙ୍କର ଏ ନେଚର ହେଉଛି, ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏ ହରିୟାଣା। ଆରେ କ୍ୟା କେମିତି ଆଟାକ୍ କରୁଛି! ୱାଓ, ଏ ଭିତରେ କ'ଣ ଅଛି? ଆମେ ଭିତରକୁ ପ୍ରବେଶ କରିବା। ଓ ହୋ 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 ହୋ! सर, यहाँ पे क्या क्या है?
देखो।
ଇଏ ଦେଖନ୍ତୁ କେମିତି ବାଘ ତୀରରେ ମାଛ, ଏ ଯୋଉ ସରି, ତୀରରେ ମାଛ ବାଘକୁ ମରା ହେଇଛି। ମାଙ୍କଡ଼ ବସିଛନ୍ତି। ଅନ୍ଧ ଲାଇଟିଂ ଠିକ୍ ସେ ଆସୁନି, ଜାଲ ପକା ହେଇଛି। ଦେଖନ୍ତୁ ତୀରରେ କେମିତି ବାଘକୁ ମରା ହଉଛି।
टाइगर मर गया।
ଟାଇଗର मर गया। ଇଏ କୁମ୍ଭୀର ଦେଖନ୍ତୁ ସଜା ହେଇଛି। ଦେଖନ୍ତୁ କେମିତି ସବାରି କରାହେଇଛି, ସବାରି କାମ କରୁଛି। ଗୋଲ ପରିକା ଅଛନ୍ତି ଦେଖନ୍ତୁ, ଆମ ଭାଇ ବି ଗୋଲ ପରିକା ଅଛନ୍ତି। ହାୟ ହାୟ ହାୟ। ବସରେ ବସିକି ଆମେ ଯାଉଛୁ ଏବେ। ଏଇଟା ଆଜିର ଏଣ୍ଡିଂ ସରିଲା। ପରବର୍ତ୍ତୀ ଭିଡ଼ିଓରେ ଦେଖା ହେବା ମନାଲିରେ। ନେକ୍ସଟ ଭିଡ଼ିଓ ମନାଲିରେ ଆସିବ। ବାଏ ବାଏ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରହିଲି, ପରବର୍ତ୍ତୀ ଭିଡ଼ିଓରେ ଦେଖା ହେବା।